ମୌସୁମୀ ବର୍ଷା ସାଙ୍ଗକୁ ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ଜନିତ ବର୍ଷା। ଗଲା 2ରୁ 3 ଦିନ ଧରି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଆଜି ମଧ୍ୟ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 29 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଆଜି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ସୋନପୁର, ଦେବଗଡ଼ ଏବଂ କେଉଁଝର ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, 29 ତାରିଖ ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ବିଶେଷ ଭାବରେ କେଉଁ କେଉଁ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି, ବର୍ଷାର ପରିମାଣ କେତେ ରହିବ, ସୂଚନା କ'ଣ ବର୍ତ୍ତମାନର?
ବିଲକୁଲ ସ୍ନିଗ୍ଧା, ଆମେ କହିପାରିବା ଯେ ଆଜି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା 11 ଜିଲ୍ଲାକୁ ଏବଂ ସେ ଅରେଞ୍ଜ ୱାର୍ଣ୍ଣିଂ ହିସାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ନେଇ ମଧ୍ୟ ସମ୍ଭାବନା ରହିଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ, ମୁଁ କହି ରଖେ ସେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଦେଓଗଡ଼ ଏବଂ କେଉଁଝର। ଆମେ କହିପାରିବା ଉତ୍ତର, ଉତ୍ତର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଓଡ଼ିଶାର ବା ରାଜ୍ୟର, ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏବଂ ଏଠାରେ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ମଧ୍ୟ ଗୋଟେ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଅର୍ଥାତ୍ very heavy to heavy rainfall ମଧ୍ୟ ହେବାର ଆକଳନ କରାଯାଇଛି। ସେହିପରି ଭାବରେ ଆସନ୍ତାକାଲି ପାଇଁ ମଧ୍ୟ ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ପରଦିନ ଅର୍ଥାତ୍ 28ରୁ 29 ତାରିଖ ଭିତରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏଇ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ରାଜ୍ୟର ଅନେକ ଅଞ୍ଚଳରେ କାଁ ଭାଁ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି, କାହିଁକିନା ଲଘୁଚାପ ଜନିତ ଯେଉଁ ଉତ୍ତର ଏବଂ ଉତ୍ତର ଉପକୂଳ ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା ବିସ୍ତୀର୍ଣ୍ଣ ଭାବରେ ବିସ୍ତୃତି କରିଛି ଛତିଶଗଡ଼ ଆଡ଼କୁ। ତାର ପ୍ରଭାବରେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ମୌସୁମୀ ସକ୍ରିୟ ରହିଥିବାରୁ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ଆମେ ଦେଖିପାରିବା ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। କାଁ ଭାଁ ସ୍ଥାନରେ ଲଗାଣ ବର୍ଷା ମଧ୍ୟ ଲାଗି ରହିଥିଲା, ଦିନ ତମାମ ବର୍ଷା ହନ୍ତସନ୍ତ କରିଥିଲା ଲୋକମାନଙ୍କୁ। ଯଦିଓ ଖରାରୁ ଟିକେ ମୁକ୍ତି ମିଳିଛି, କିନ୍ତୁ ମୌସୁମୀର ପ୍ରବେଶରେ ଏଇ ଯେଉଁ ବର୍ଷା ହୋଇଥିଲା, ଏ ଯେଉଁ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ଲୋକଙ୍କୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରିଛି। ଏବଂ ତା ସହିତ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି 29 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ହେବ। କାଲି ଯେଉଁ ବର୍ଷାର ପରିମାଣ ସବୁ ରେକର୍ଡ କରାଯାଇଥିଲା ସେଥିରେ ସର୍ବାଧିକ ବର୍ଷାର ପରିମାଣ ମଧ୍ୟ ଆମେ କହିପାରିବା ଯେ ବିଭିନ୍ନ ସ୍ଥାନରେ ରହିଛି ଏବଂ କାହିଁକିନା ରାଜ୍ୟର ଯେହେତୁ ପାଖାପାଖି 40 ସ୍ଥାନରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ସେହି ରେକର୍ଡର ଯଦିଓ ତଥ୍ୟଗୁଡ଼ିକ ରହିଛି ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି, କିନ୍ତୁ ବର୍ଷା ଲଗାତାର ଭାବରେ 29 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ବିଭିନ୍ନ ସ୍ଥାନରେ ରହିବ। ବିଶେଷ କରି ଉତ୍ତର, ଉତ୍ତର ଆଭ୍ୟନ୍ତରୀଣ, ପଶ୍ଚିମ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଥିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି ଆଜି, ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 28 ତାରିଖରୁ 29 ତାରିଖ ଭିତରେ ଏଇଭଳି ଭାବରେ ପାଣିପାଗ ରହିବ। ପାଣିପାଗରେ ସେମିତି ପରିବର୍ତ୍ତନ ହେବ ନାହିଁ ଯେପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ରଟି ସକ୍ରିୟ ହୋଇ ରହିଛି। ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଥିରେ ମଧ୍ୟ ମେଘୁଆ ପାଗ ରହିବା ସହିତ କାଁ ଭାଁ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ପରବର୍ତ୍ତୀ ସମୟରେ ହୁଏତ ପାଣିପାଗ ବିଭାଗ ଯେତେବେଳେ ଆଜିର ବୁଲେଟିନ୍ ଜାରି କରିବ ଯେ ଆକଳନ କରିପାରିବ ଯେ 2 ଦିନ ପରେ ଆଉ ବର୍ଷାର ବିସ୍ତୃତି ରହିଛି ନା ନାହିଁ, କାହିଁକିନା ସମଗ୍ର ଦେଶରେ ଯଦି କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ 80 ଭାଗକୁ ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁ ସାରିଛି ଏବଂ ଏଇ ଯେଉଁ ମୌସୁମୀ ଜନିତ ପ୍ରଭାବ ଯେଉଁ ରହିଥାଏ ସାଧାରଣତଃ ବର୍ଷା ଏଭଳି ଭାବରେ ଲଗାତାର ରହିଥାଏ। ଏବଂ ବଙ୍ଗୋପସାଗରରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଏ ଲଘୁଚାପଟି ମୌସୁମୀକୁ ସକ୍ରିୟ କରିବାରେ ଆଉ ଟିକେ ସୁବିଧା ହେଲା, ଆଉ ଟିକେ ବଳ ଯୋଗାଇଲା ଏବଂ ଦେଶକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରସର ହେବା ପାଇଁ ମଧ୍ୟ ସୁବିଧା ହେଲା। ଆମେ କହିପାରିବା ଯେ ଦେଶର 80 ଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ଜନିତ ବର୍ଷାରେ ଅଛି। ଏବଂ ବର୍ତ୍ତମାନ ଯଦି କହିପାରିବା ଜୁନ୍ ମାସର ଆଜିର ତାରିଖରେ ଯେ ବଳକା ବା ନିଅଣ୍ଟିଆ ବର୍ଷା ଯେଉଁ ରହିଥିଲା ତାକୁ ପୂରଣ କରିଛି। ବର୍ତ୍ତମାନ ବର୍ଷା ଅଧିକ ରହିଛି ବା ସରପ୍ଲସ୍ ରହିଛି, ଯେତିକି ବର୍ଷା ଆବଶ୍ୟକତା ରହିଥିଲା ଏଇ ଯେଉଁ 2 ଦିନରେ ଯେଉଁ ବର୍ଷା ହୋଇଛି ଲଘୁଚାପ ଜନିତ ଲଗାଣ ବର୍ଷା ରାଜ୍ୟରେ ତାହା ଆବଶ୍ୟକତାକୁ ମେଣ୍ଟାଇଛି ଏବଂ ଅଧିକ ବର୍ଷା ହୋଇଥିବା କଥା ମଧ୍ୟ ପାଣିପାଗ
ମଧ୍ୟ ପୂରଣ କରିଛି। ସ୍ୱାଭାବିକ ବର୍ଷା ହୋଇଛି ଏବଂ ମୌସୁମୀ ସହ ଇଏ ସକ୍ରିୟ ଲଘୁଚାପ ବର୍ଷା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ଜାରି ରହିଛି। ଧନ୍ୟବାଦ ବିବର୍ତ୍ତନ ସବିଶେଷ ସୂଚନା ପାଇଁ।